ହ୍ୟାଲୋ ଫ୍ରେଣ୍ଡସ୍, ମିଶ୍ର ମନପସନ୍ଦ ଚ୍ୟାନେଲକୁ ସ୍ୱାଗତ କରୁଛି। ଆପଣମାନଙ୍କ ସାମ୍ନାରେ ଯେଉଁ ରଖାହେଇଛି ହେଉଛି ତରଭୁଜ। ଦେଖୁଛନ୍ତି ତ, ଗରମ ପଡ଼ିଲା ମାତ୍ରକେ ବଜାର ହାଟ ରାସ୍ତା କଡ଼ରେ କୁଢ଼ କୁଢ଼ ହେଇ ତରଭୁଜ ବିକ୍ରି ହେଇ ଚାଲେ। ଏଇ ଯେଉଁ ଗରମ ପଡ଼ୁଛି, ଝାଳ ଦେହରେ ଯଦି ବୋହିଯାଉଛି, ତରଭୁଜ 2 ପିସ୍ ଯଦି ତା ଭିତରୁ କାଟିକି ଖାଇଦେବେ ନା, ଆତ୍ମା ପୁରା ଶାନ୍ତି ହେଇଯାଇଥାଏ, ଯେଉଁ ପାନୀୟ ଅଂଶଟି ଭିତରୁ ଯେଉଁ ବାହାରିଥାଏ। ଏହାକୁ 4ଟା ବେଳେ 2 ଜଣ ବ୍ୟକ୍ତିଙ୍କୁ ଦିଆହେବ। କେମିତି ଏହାକୁ ସଲିଡ଼ ଲାଗିବ, ତରଭୁଜ ସହିତ ଆଉ କ'ଣ ମିଶୁଛି, ମାଣ୍ଡିଆ ଟିକେ ମୁଁ ମିଶେଇକିରି ତରଭୁଜ ସହିତ ଦିଆହେବ। ଆପଣମାନେ ଏହା ଦେଖନ୍ତୁ। ତରଭୁଜ କାଟିବା ଭାରି ସହଜ, ଦିଫାଳ ହେଇଗଲା। ଗୋଟେ ଫାଳକୁ ଛୋଟ ଛୋଟ ପିସ୍ କରି କଟାଯିବ। ଏହି ବୋଲରେ ବଡ଼ ଚାମଚରେ ଭର୍ତ୍ତି 4 ଚାମଚ ମାଣ୍ଡିଆ ନେବାକୁ ହେବ। ମାଣ୍ଡିଆକୁ 10ଟା ବେଳୁ ତିଆରି କରିଦେବା ପାଇଁ ହେବ। ମାଣ୍ଡିଆ ଥଣ୍ଡା ହେଲେ ଏହାକୁ ତରଭୁଜ ସହିତ 4ଟା ବେଳେ ଖିଆଯିବ। ଏହି ମାଣ୍ଡିଆରେ ଭର୍ତ୍ତି 2 କପ୍ ପାଣି ଦେବାକୁ ହେବ। ପାଣି ସହିତ ମାଣ୍ଡିଆ ମିଶିବା ପର୍ଯ୍ୟନ୍ତ ଏହାକୁ ଭଲକରି ଘାଣ୍ଟିବାକୁ ପଡ଼ିବ। ମାଣ୍ଡିଆ କେମିତି ତିଆରି ହୁଏ ତାହା ସମସ୍ତଙ୍କୁ ଜଣା। ମୁଁ ଯେଉଁ ଶୈଳୀରେ କରୁଛି ଏହା ସହଜ ଉପାୟ। ବହୁ ଜଣ ଏକାଥରେ ଏକରେ ମାଣ୍ଡିଆ ପକାଇ ଦିଅନ୍ତି ଡେକ୍ଚିରେ, ତାହାକୁ ଘାଣ୍ଟି ଘାଣ୍ଟିକି କରିଥାନ୍ତି। ଏହି ପାତ୍ରରେ 2 କପ୍ ପାଣି ନେବାକୁ ହେବ। ଜାଳଟି କମ୍ରେ ଜଳୁଛି, ପାଣି ମଧ୍ୟ ଉଷୁମ ହେଇଗଲାଣି। ଗୋଳା ହେଇଥିବା ମାଣ୍ଡିଆକୁ ଏଥିରେ ପକାଗଲା। ଏହି ମାଣ୍ଡିଆକୁ ଏକ ବଡ଼ ଡଙ୍କି ଦ୍ୱାରା ଘାଣ୍ଟିବାକୁ ହେବ। କାହିଁ କହିଲେ, ମାଣ୍ଡିଆ ଯେତେବେଳେ ହେଇ ଆସେ ହାତକୁ ଛିଟକିଥାଏ, ଏହା ସମସ୍ତେ ଜାଣିଛନ୍ତି। ମାଣ୍ଡିଆ ତିଆରି କରିବା ଭାରି ସହଜ। ଦେଖୁଛନ୍ତି ତ, ଏ ଘାଣ୍ଟିଲା ମାତ୍ରକେ, ଉଷୁମ ହେଲା ମାତ୍ରେ ବହଳିଆ ହେଇ ଆସିଲାଣି। ଏହା ବହୁତ ଫୁଟିବ। ଯେତେ ଫୁଟେଇବେ ମାଣ୍ଡିଆ ସେତେ ଖାଇବାକୁ ଭଲ ଲାଗିଥାଏ, ଛାତି ଆଉ ପୋଡ଼ିନଥାଏ। ବହୁତ ଜାଗାରେ ମାଣ୍ଡିଆ ପକାଇ ଦିଅନ୍ତି, ବହଳିଆ ହେଲା ମାତ୍ରେ ତାକୁ କାଢ଼ି ଦିଅନ୍ତି, ଖାଇବାକୁ ଦିଅନ୍ତି, ତାହା ଛାତି ପୋଡ଼ିଥାଏ। ମାଣ୍ଡିଆ ଖାଇବା ଦେହ ପାଇଁ ବହୁତ ଭଲ, କିନ୍ତୁ ପିଲାମାନେ ଜମା ମାଣ୍ଡିଆ ଖାଇବାକୁ ମଙ୍ଗେଇ ନଥାନ୍ତି। ଯେତେ ପ୍ରକାର ଶୈଳୀରେ କରିକି ଦେଲେ ମଧ୍ୟ 2 ଦିନ ପରେ ତାଙ୍କୁ ଅରୁଚି ଲାଗିଥାଏ। କିନ୍ତୁ ଖରାଦିନେ ମୁଁ ତାଙ୍କୁ ଦେଖିଛି, ତରଭୁଜ ସହିତ ମାଣ୍ଡିଆ କରିକି ଦେଇଛି, ସେମାନେ ବାରମ୍ବାର ଖୋଜିଥାନ୍ତି, ଆମକୁ ଏହି ଶୈଳୀରେ ମାଣ୍ଡିଆ ଆଉ ତରଭୁଜ ତିଆରି କରିକି ଦିଅ। ଆପଣମାନେ ଥରେ ଏହି ଶୈଳୀରେ ପିଲାମାନଙ୍କୁ ଦିଅନ୍ତୁ ମାଣ୍ଡିଆ ସହିତ ତରଭୁଜ ମିଶାଇକି, ଦେଖିବେ ବଜାରରେ ବିକ୍ରି ହେବା ପର୍ଯ୍ୟନ୍ତ ପିଲାମାନେ ଆପଣଙ୍କୁ କହିବେ, ତରଭୁଜ ଅଛି, ଆମକୁ ମାଣ୍ଡିଆ ଦିଅ। ଯେତେ ସିଝେଇ ସିଝେଇ ମାଣ୍ଡିଆକୁ ଫୁଟେଇ ଫୁଟେଇ ତିଆରି କରିବେ ରଖି ରଖିକିରି, ମାଣ୍ଡିଆ ସେତେ ଟେଷ୍ଟ ଲାଗିଥାଏ ଆଉ ଛାତି ପୋଡ଼ିନଥାଏ। ଦେଖନ୍ତୁ, ବହଳିଆ ହେଇ ଆସିଲାଣି ସୁନ୍ଦର ଭାବରେ। ଏହାକୁ ବନ୍ଦ କରିଦେବା ପାଇଁ ହେବ, ଜାଳଟିକୁ ବନ୍ଦ କରିଦେବାକୁ ହେବ। 4ଟା ବେଳକୁ ଏହାକୁ ଖିଆଯିବ। ଥଣ୍ଡା ହେଇଗଲେ ପୁରା ଥଲଥଲ ହେଇକି ବସିଯାଇଥିବ। ମାଣ୍ଡିଆଟି ଥଣ୍ଡା ହେଲା ପରେ କେତେ ସୁନ୍ଦର ଥଲଥଲ ହେଇକି ବସିଯାଇଛି। ଏବେ 2 ଜଣ ବ୍ୟକ୍ତିଙ୍କୁ ଏହା ସର୍ଭ କରିବାକୁ ପଡ଼ିବ। ଏଥିରେ ଚିନି ପଡ଼ିନି କି ଗୁଡ଼ ପଡ଼ିନାହିଁ। ଏହାକୁ କେମିତି ଖାଇଲେ ଏହା ଟେଷ୍ଟ ଲାଗିବ, ଆପଣମାନେ ଏହାକୁ ଦେଖନ୍ତୁ। ଆପଣମାନଙ୍କୁ ଦେଖେଇଥିବା ଫାଳେ ତରଭୁଜକୁ ଏମିତି ଛୋଟ ଛୋଟ ପିସ୍ କରି କଟା ହେଇଯାଇଛି। ଏହାକୁ ମାଣ୍ଡିଆ ସହିତ ଗୋଳାଯିବ। ଆପଣମାନେ ଜାଣିଛନ୍ତି ମାଣ୍ଡିଆରେ ଚିନି ପଡ଼ିନି କି ଗୁଡ଼ ପଡ଼ିନାହିଁ, ମିଠା ନାହିଁ। ଏହି ଯେତେବେଳେ ଏହା ଗୋଳେଇଲା ପରେ ଆପଣମାନେ ଯେତେବେଳେ ଗୋଟେ ଚାମଚ ପାଟିକୁ ନେବେ, ତାହା ସହିତ ସେ ଚାମଚ ଦେହରେ 3-4 ପିସ୍ ତରଭୁଜ ଥିବ, ଚୋବେଇ ଦେଲା ବେଳକୁ ତରଭୁଜର ଯେଉଁ ରସ ବାହାରିବ, ଏତେ ସ୍ୱାଦିଷ୍ଟ ଲାଗିଥାଏ ମାଣ୍ଡିଆ ଆଉ ତରଭୁଜ ଖାଇଲା ବେଳକୁ, ତାହା ବର୍ଣ୍ଣନା କରିହେଉନି। ଆପଣମାନେ ନିଜେ ନ କଲା ପର୍ଯ୍ୟନ୍ତ ଏହାର ସ୍ୱାଦ କେମିତି ଜାଣିପାରିବେ ନାହିଁ। ଯେଉଁମାନେ ସିମିଶ୍ର ମନପସନ୍ଦ ଚ୍ୟାନେଲକୁ ନୂଆ କରି ଦେଖୁଛନ୍ତି, ଗୋଟିଏ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟଟିଏ ଲେଖିଦିଅନ୍ତୁ। ଆପଣମାନେ ସମସ୍ତେ ଜାଣିଛନ୍ତି ମାଣ୍ଡିଆରେ ପ୍ରଚୁର ପରିମାଣରେ ଭିଟାମିନ୍ ଅଛି, ଆଇରନ୍ ଅଛି, କ୍ୟାଲସିୟମ୍ ଅଛି, ଆଣ୍ଟିଅକ୍ସିଡେଣ୍ଟ ଅଛି। ତେଣୁ ମାଣ୍ଡିଆକୁ ଯେତେବେଳେ ଯେଉଁ ସମୟରେ ଯେମିତି ପ୍ରଣାଳୀରେ ଖାଇବା ଉଚିତ। ପିଲାମାନେ ମାଣ୍ଡିଆ ଖାଇବାକୁ ରାଜି ହେଇନଥାନ୍ତି, କିନ୍ତୁ ଏମିତି ଶୈଳୀରେ ଥରେ ପିଲାମାନଙ୍କୁ କରିକି ଦିଅନ୍ତୁ, ଦେଖିବେ ସେମାନେ ବାରମ୍ବାର ଖୋଜିବେ ଏଇ ତରଭୁଜ ମିଳିବା ତକ, ଆମକୁ ମାଣ୍ଡିଆ ସହିତ ତରଭୁଜ ଦିଅ ବୋଲି। ଯେଉଁମାନେ ସିମିଶ୍ର ମନପସନ୍ଦ ଚ୍ୟାନେଲକୁ ନୂଆ କରି ଦେଖୁଛନ୍ତି, ଗୋଟିଏ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟଟିଏ ଲେଖିଦିଅନ୍ତୁ। ଥରେ ଏମିତି ମାଣ୍ଡିଆ ସହିତ ତରଭୁଜ ଖାଇବାର ମଜା ନିଅନ୍ତୁ।